ନୟାଗଡ ଶରଣକୂଳ ଥାନା ଆଗରେ ମୃତଦେହ ରଖି ରାସ୍ତା ରୋକ। ନୟାଗଡ ଭଞ୍ଜନଗର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଗତ ୮ ତାରିଖରେ ଦୁର୍ଘଟଣାର ଶିକାର ହୋଇ ଶିଖରପୁର ତାରିଣୀସାହିର ନାରାୟଣ ବେହେରା ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଚାଲିଛି ରାସ୍ତାରୋକ। ବୁଧବାର ସନ୍ଧ୍ୟାରେ ନାରାୟଣ କ୍ଷୀର ନେଇ ଯାଉଥିବା ବେଳେ ବଢିଆସାହିର ଜଣେ ଯୁବକ ବାଇକ୍ରେ ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲେ। ଗୁରୁତର ଅବସ୍ଥାରେ ନାରାୟଣଙ୍କୁ ପ୍ରଥମେ ନୟାଗଡ଼ ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ପରିବାର ଲୋକେ ଥାନାରେ ଏନେଇ ଅଭିଯୋଗ କରିବାକୁ ଆସିଥିଲେ ମଧ୍ୟ ପୁଲିସ ଏତଲା ରଖିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ସେ ଦୋକାନରୁ ମଦ ପିଇକି ଆସିକିରି କେତେ ସ୍ପିଡ଼ରେ ବାଡ଼େଇଛି ଗୋଟେ ଲୋକମାନେ ରୋଡ଼ ଉପରୁ ରୋଡ଼ ସାଇଡ଼ରେ ଯାଉଥିଲେ, ପୁରା ଚାଲି ଚାଲି ପୁରା ସାଇଡ଼ରେ, ସେ ସାଇଡ଼ରୁ ବାଡ଼େଇছে। ସିଏ ଅଜା ଆମର 10 ଫୁଟ ତଳେ ଯାଇକି ପଡ଼ିଛନ୍ତି। ଆମେ ଟ୍ରିଟମେଣ୍ଟ କଲା ଭିତରେ ଅଜା ଚାଲିଗଲେ।